ଭୁବନେଶ୍ୱରରେ ପହଞ୍ଚିଲେ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ। ମୋଦି ସରକାରରେ ମନ୍ତ୍ରୀ ପଦ ପାଇବା ପରେ ଭୁବନେଶ୍ୱର ଆସିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଉଭୟଙ୍କ ସହ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ମଧ୍ୟ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହାପରେ ସେମାନେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ହେବ। ଏଥିରେ ଉଭୟଙ୍କୁ ରାଜ୍ୟ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ସେହିପରି ବିଜେପିର ସମସ୍ତ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ରିପୋର୍ଟର ଆମର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ଦୁଇ କେନ୍ଦ୍ରମନ୍ତ୍ରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏହାପରେ ପୁରୀ ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି କି ସୁଜାତା?
ନିଶ୍ଚିତ ଭାବରେ ରାଜେଶ, ଆମେ କହିପାରିବା ପୁରୀ ଗସ୍ତରେ ବାହାରିଲେଣି ଅଲରେଡି ଭୁବନେଶ୍ୱର ବିମାନ ବନ୍ଦରରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଦୁଇ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଲେଣି। ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ରାଜ୍ୟ ବିଜେପି ପକ୍ଷରୁ ଏବଂ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଏଠି ଏକାଠି ହୋଇଥିଲେ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ, ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲେ ଏବଂ ବିରାଟ ପ୍ରଶାସନରେ ବାହାରି ବର୍ତ୍ତମାନ ସେମାନେ ପୁରୀ ଅଭିମୁଖେ ଗସ୍ତ କଲେ।
ନିଶ୍ଚିତ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସୁଜାତା, ଯେମିତିକି ସମ୍ବର୍ଦ୍ଧନା ସଭା ମଧ୍ୟ ରହିଛି ପୁଣି ଭୁବନେଶ୍ୱରରେ, ତେବେ ତାର କାର୍ଯ୍ୟସୂଚୀ ସମ୍ପର୍କରେ କୌଣସି ସୂଚନା ରହିଛି କି? ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି ଆମ ରିପୋର୍ଟର ସୁଜାତା ମହାପାତ୍ରଙ୍କ ସହ। ଭୁବନେଶ୍ୱର ରିପୋର୍ଟର ସୁଜାତା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଦୁଇ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଏହାପରେ ପୁରୀ ଗସ୍ତରେ ବାହାରି ସାରିଲେଣି ଏବଂ ସିଧାସଳଖ ସେଠାରୁ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ପରେ ଅପରାହ୍ନରେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ନବନିର୍ବାଚିତ ସମସ୍ତ ସାଂସଦ ଏବଂ ବିଧାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କେନ୍ଦ୍ରମନ୍ତ୍ରୀଙ୍କର ଭୁବନେଶ୍ୱର ଆସିବା ସହ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ସେମାନଙ୍କ ସହ ଉପସ୍ଥିତ ଅଛନ୍ତି।